ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଦେଖିପାରୁଥିବେ, ବିନି ରୁଟି କରିବା ପାଇଁ ଅଟା ବେଲୁଛନ୍ତି। ଆଜି ପୋଟଳ ବି କଟା ହେଇକି ରହିଛି, ଭଜା ହେବ।
ଆନି ଖାଇବ?
ପାଗିଳି, ଟାଟା ଟିକେ କରିଦେଲ। ଗୋଟେ ଉମା ଦେଇଦିଅ।
ଗୋଟେ ଫାଇନ୍ କିସ୍ ଦେଇଦିଅ। ବାବାରେ, ତମ ମମି କାଇଁ ଗଲା? ହେଇ।
ମମି କାଇଁ? ମମି କାଇଁ?
ଗଲା ତ ମମି କାଇଁ?
ମମି କାଇଁ?
ବିନି କାଇଁ? ବିନି, ବିନି, ବିନି କୁଆଡ଼େ ଯାଇଛି? ବିନି କାଇଁ? ଏଇ ବେ ବିନି ଲିଟୁ ବାବା। ସୁନୁ, ସେ ଲିଟୁ ଆନିଏ ଆଉ ବାବା। ଓହୋ, ମାଟା। ଓହୋ ହୋ, ଓହୋ ହୋ। ଦାଣ୍ଡକୁ ଚାଲ, ଦାଣ୍ଡରେ ରୁଟି ହବ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଲାଗିଲା, ରୁଟି ହେବ। ତ ଆମେ ଗାଁରେ ତ ସ୍ପେଶାଲ ରୁଟି ହିଁ ଖାଉ ସକାଳେ। ମୁଁ ତ ରୁଟି ଖାଏନି, ମୁଁ ପଖାଳ ଖାଏ। ପଖାଳ ଦେବା ଶାନ୍ତି ଲାଗିବ, ଏଇ ରୁଟିରେ କେଉଁଠି ଲାଗିବ ସେମିତି। ଇଏ ଝୁଲୁଛି, ଆଉ ଟିକେ ଝୁଲ। ଟାଟା କରିଦିଅ, ଟାଟା କରିଦିଅ। ନା, ଏଇ ଏଇ ଏଇ। ଫ୍ଲାଇଂ କିସ୍ କରିଦିଅ। ଆସ ଘରକୁ ଟିକେ।
କଣ କଣ ହେଲା?
ଆଜି କେତେ ତାରିଖ?
17 ତାରିଖ। କଣ ହେଲା, ଡାକିଲ କଣ ପାଇଁ?
ଆଜି କେତେ ତାରିଖ ନା?
17 ତାରିଖ ପା ଆଜି ସୋମବାର।
17 ତାରିଖ ମୁଁ ଜାଣିନି। ଆଜି କ'ଣ ସ୍ପେଶାଲ? ଆଜି କ'ଣ?
କିଛି ନାହିଁ, ଆଜି ତ ସୋମବାର, କଣ ଖାଇବା ସ୍ପେଶାଲ?
ନା ନା, ଆମେ କେବେ ବାହା ହେଇଥିଲେ, ମ୍ୟାରେଜ୍ କରିଥିଲେ ଆମେ?
ମେ 17 ତାରିଖ।
ଆଜି କି ବାର?
ଆଜି ତ ମେ 17 ତାରିଖ।
ତ?
ଆଜି ଆମ ଆନିଭର୍ସରୀ।
କିଛି ତ ନାହିଁ, ତମ ପାଇଁ ଚକୋଲେଟ୍ ଆଣିଛି, ନିଅ।
ନା ନା, ମୁଁ ନେବିନି।
ଧର, ଧର।
ଚକୋଲେଟ୍ ନା, କଣ ଦେ ଚକୋଲେଟରେ ଖାଲି।
ଆଉ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ସବୁ ଚାଲିଛି, କିଛି କରିହେବନି, କ'ଣ କରାଯିବ?
ଖାଲି ଚକୋଲେଟ୍।
ହଁ, ନା, ରାତିକି ପାର୍ଟି ବ୍ୟବସ୍ଥା ଅଛି ବା।
ଅଛି ଅଛି।
କ'ଣ ଟିକେ କୁହ।
ସେଲିବ୍ରେସନ୍ କରିବା ଆଉ।
କେମିତିକା?
କରିବା ଆଉ, ଯେମିତି ହୁଏ ସେଲିବ୍ରେସନ୍ ସେଇଟା କରିବା ଆଉ।
ସତ କହୁଛ?
ହଁ, ସତ କହୁଛି। ଏଇଟା ଖାଇ ସକାଳ ପାଇଁ ଏଇଟା ମର୍ଣ୍ଣିଂ ଟିଫିନ୍ ଭାବି ଖାଇଦିଅ ହେଲା। ମର୍ଣ୍ଣିଂ ଟିଫିନ୍ ଏଇଟା।
ସତରେ କହୁଛ?
ହୁଁ।
ଝିଅ କୁଆଡ଼େ ଗଲା?
ଝିଅ ବାହାରେ ଅଛି।
ମୋ ଝିଅ ପାଇଁ କ'ଣ ଆଣିଛ?
ଝିଅ ତା ବାର୍ଥଡେକୁ ତାକୁ ଦିଆଯିବ, ଏବେ ନୁହେଁ।
ଦେଖିବା ୟା ଭିତରେ କେତେ ଚକୋଲେଟ୍ ଅଛି। ଡେରି ମିଲ୍କ 2ଟା, ଗୋଟେ ଫାଇଭ୍ ଷ୍ଟାର।
Gems Gems.
James. ହଉ, ଚଳେଇଦେବା ଆଉ କ'ଣ। ଲକଡାଉନ୍ ଚାଲିଛି ବୋଲି କିଛି କହିବିନି।
ନ ହେଇଥିଲେ?
ନ ହେଇଥିଲେ ଶାଢ଼ୀ, ଭଲ ପାର୍ଟି କିଛି ବି ନାହିଁ। ଏଥରକ ଠକେଇ ଦେଲେ ମୋତେ।
ଠକେଇଦେଲେ କ'ଣ ପାଇଁ? ଆଗ ଥର କରି ହାତରେ କ'ଣ ଅଛି? ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କ'ଣ କହିବେ?
କ'ଣ କହିବା କି ଆମେ ତ କୌଣସି ବି ଲକଡାଉନ୍ ପାଇଁ କିଛି ବି ପାର୍ଟି ଫାର୍ଟି କରିପାରିଲୁନୁ। ଆପଣ ଆମର ବହୁତ ମନ ଦୁଃଖ, କାହିଁକିନା ମୁଁ ଆପଣମାନଙ୍କୁ ଡାକିବା ପାଇଁ ଚାହୁଁଥିଲି, କିନ୍ତୁ ଲକଡାଉନ୍ ପାଇଁ ଆପଣମାନଙ୍କୁ ମୁଁ କିଛି ବି କରିପାରୁନି। ଆର ବର୍ଷକୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ମୋ ଘରକୁ ଡାକିବି, ଭଲ ଭଲ ଭାବରେ ଭଲ ପାର୍ଟି କରିବି। ଆପଣମାନଙ୍କୁ ମୋ ଘରକୁ ନିଶ୍ଚିତ ଆସିବା ପାଇଁ ପଡ଼ିବ, ଆମ ଘରେ ଆମ ସେଲିବ୍ରେସନରେ ସାମିଲ ହେବା ପାଇଁ ପଡ଼ିବ। ମୋ ତରଫରୁ, ମୁଁ ତ କୁଆଡ଼େ କେବେ ଯାଇ ଆସିପାରିବିନି, ମୋ ତରଫରୁ ତୁମ ପାଇଁ ଏଇ ଫାଇଭ୍ ଷ୍ଟାର୍ ଚକୋଲେଟ୍